ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ଖୁସିରେ ଥିବେ। ତ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ଆମ କ୍ୟାମ୍ପସ୍ ଭିତରେ। ଏଇଠି ଆଜି ବ୍ଲଗ୍ ଷ୍ଟାର୍ଟ କରାହେଉଛି। ଗାଇଜ୍, ଏଇ ଯେଉଁ ବ୍ଲଗ୍ଟା ନା, ଏଇଟା କୌଣସି ମାନେ ବ୍ଲଗ୍ ଟାଇପ୍ର ନୁହଁ। ଏଇଟା ହେଉଛି informative video about the Mahanadi campus. ଆଜି ଆମେ ଟୁର୍ କରିବା ଆମ ମହାନଦୀ କ୍ୟାମ୍ପସ୍କୁ, କେମିତି କ'ଣ ଅଛି, ୟାର ଫ୍ୟାସିଲିଟି କେମିତି ଅଛି, ତା ଭିତର କେମିତି ଅଛି, ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଷ୍ଟୁଡେଣ୍ଟ ଯେତିକି ଅଛନ୍ତି ଭିତରେ, ତାଙ୍କଠୁ କିଛି ର୍ୟାଣ୍ଡମ୍ ରିଭ୍ୟୁ ନେବା କି କେମିତି ଲାଗୁଛି। କହିବାକୁ ଗଲେ କି ସେପଟେ ଯେଉଁ ଆମ କ୍ୟାମ୍ପସ୍ ଅଛି, ଆମ ଯେଉଁ ମେନ୍ କ୍ୟାମ୍ପସ୍ଟା, ସେଟା ତ ଏଇଟା ଗୋଟେ ଇମୋସନ୍, ସେଟାକୁ ଭୁଲି ହେବନି, କାରଣ ଏଇଟା ବହୁତ ପୁରୁଣା। ବଟ୍ ଏଇଟା ଯେଉଁ ନୂଆ ହେଇଛି ନା ଏଇ କ୍ୟାମ୍ପସ୍ଟା, ମହାନଦୀ କ୍ୟାମ୍ପସ୍, ଏଠି ବି ଜଷ୍ଟ ଗୋଟେ ବିଲ୍ଡିଂ ଏଇଟା ଦେଖିପାରୁଥିବେ। ମୁଁ ଦେଖେଇବି ଆପଣଙ୍କୁ ଏଭ୍ରିଥିଙ୍ଗ। ତ ସେପଟେ ବି କାମ ଚାଲିଛି ଆମର, ଆଗକୁ କାମ ଚାଲି ରହିବ। ଯେଉଁ ଭାଇ ଭଉଣୀମାନେ ଏବେ ରିସେଣ୍ଟଲି +2 ଏକ୍ଜାମ୍ ଦେଇଛ, ଯାହାର ବି ଇଚ୍ଛା ଅଛି କି ସେଲ୍ଫ ଫାଇନାନ୍ସିଂ କୋର୍ସ କରିବା ପାଇଁ ରେଭେନ୍ସାରେ, ତ ସେମାନେ ଆମ ମହାନଦୀ କ୍ୟାମ୍ପସ୍ରେ ହିଁ ପାଠଟା ପଢ଼ା ହେଉଛି। ବଟ୍ ସେ ମେନ୍ କ୍ୟାମ୍ପସ୍ରେ ଏଇଟା ପଢ଼ା ହେଉନି, କାରଣ ଏଇ ଯେଉଁ ମହାନଦୀ କ୍ୟାମ୍ପସ୍ଟା ନା, ଟୋଟାଲି ସେଲ୍ଫ ଫାଇନାନ୍ସିଂ କୋର୍ସ ହିଁ ଏଠି ପଢ଼ା ହେଉଛି। ତ ଆପଣମାନେ ଆସିବେ, ଏଇଠି ହିଁ ଆଡ଼ମିସନ୍ ସବୁକିଛି ଏଇଠି ହେବ ଆଉ ଏଇଠି ପଢ଼ାପଢ଼ି ଯାହା ସବୁ ଏଇଠି ସବୁକିଛି ହେବ। ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଚାଲ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ସବୁ ଗ୍ରାଉଣ୍ଡ ଫ୍ଲୋର୍ଟା ସେଇଟା। ଦେନ୍ ଆସିବ ଆମ first floor, then second floor, ଦୁଇଟା ତିନିଟା, ଆମର ତିନିଟା ଫ୍ଲୋର୍ ଅଛି। କିନ୍ତୁ ବହୁତ ବଢ଼ିଆ, ମାନେ ଦେଖିବେ ଭିତରଟା ମସ୍ତ ଅଛି। ଆଉ ଆପଣ ଏଠି ପାଇପାରିବେ ୱାଇଫାଇର ଫ୍ୟାସିଲିଟି ଅଛି, ଫୁଲ୍ ୱାଇଫାଇ, 5G connection. ତ ମହାନଦୀ କ୍ୟାମ୍ପସ୍ର ଏଇଟା ହେଉଛି ପାର୍କିଂ ପ୍ଲେସ୍, ଦେଖିପାରୁଥିବେ ଏମିତି କିଛି ଅଛି। ଏସବୁ କାମ ଚାଲିଛି, ଆପଣ ଦେଖୁଥିବେ। ଆଗକୁ ଆହୁରି ବହୁତ କାମ ଚାଲିବ, ବାକି ଅଛି। ତ ଗାଇସ୍, ମୁଁ ଅଛି ବର୍ତ୍ତମାନ ଆମ ଲେଡ଼ିଜ୍ ହଷ୍ଟେଲରେ, ଦେଖିପାରୁଥିବେ। ବଟ୍ ଏଗୁଡ଼ା କିଛି ଓପନ୍ ହେଇନି, ଆଗକୁ ଓପନ୍ ହେବ। ଆମ ମହାନଦୀ କ୍ୟାମ୍ପସ୍ରେ ବଏଜ୍ ହଷ୍ଟେଲ ଏମିତି କିଛି ନାହିଁ। ଏଇ ଦୁଇଟା ଅଛି ଆମ ଲେଡ଼ିଜ୍ ହଷ୍ଟେଲ। ଏଇଟା ଗୋଟେ ହେବ, ଏଇଟା ଗୋଟେ, ଦୁଇଟା। ଏଇ ଦୁଇଟା ହେଉଛି ଲେଡ଼ିଜ୍ ହଷ୍ଟେଲ। ଏବେ ତ ଖୋଲା ହେଇନି କିଛି, ଆଗକୁ ଖୋଲା ହେବ, ପ୍ଲାନିଂ ଅଛି। ତ ଯେଉଁମାନେ ବି ଆଡ଼ମିସନ୍ କରିବେ, ତ ଆସିକି ଏଇଠି ଆପଣମାନେ ରହିପାରିବେ। ବଟ୍ ବଏଜ୍ ପାଇଁ ସେମିତି କିଛି ଫେସିଲିଟି ନାହିଁ, ଯେଉଁଟାକି ବହୁତ ଦୁଃଖ ଲାଗୁଛି, ଯେଉଁଥିପାଇଁ କି ଆମେ ବହୁତ ହଇରାଣ ହେଉଛୁ। ହଇରାଣ କହିଲେ ମାନେ ସେପଟେ ନିଜେ ପର୍ସନାଲ୍ ରୁମ୍ ନେଇକି ରହିବା ପାଇଁ ପଡ଼ୁଛି, ଖାଇବା ପାଇଁ ଏକ୍ସଟ୍ରା ପଡ଼ୁଛି। ତ ସେଇଟା ଯଦି ଦେଖିବା ପାଇଁ ପଡ଼ିବ। ବଟ୍ ନହେଲେ ବଢ଼ିଆ ହେଇଛି, ଗାର୍ଲସଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ତ ଏଇ ଯେତେ ସବୁ ଆପଣ ଜାଗା ସବୁ ଦେଖୁଛନ୍ତି, ସବୁ ପରିଷ୍କାର କରାହେଇ ସାରିଲାଣି। ଆଗକୁ ଏଠି ବିଲ୍ଡିଂ ସବୁ ବନାଯିବ। ଆଉ ଦେଖୁଛନ୍ତି, ସେ ଯେଉଁ ରେଡ଼୍ କଲର୍ ଯେଉଁ ଦେଖାହେଉଛି ଆମର ପାଚେରୀଟା, ତ ସେତିକି ଯାଇ ଆମର ଲମ୍ବିଛି ଆମ ମହାନଦୀ କ୍ୟାମ୍ପସ୍ ଲ୍ୟାଣ୍ଡଟା। ଏଇଟା ହେଉଛି ମେନ୍ ଷ୍ଟେଜ୍, ଯେଉଁଠିକି ଆମ ଇଭେଣ୍ଟ ବଗେରା ଯାହା ସବୁ ହୁଏ, ଏଇଠି ହୁଏ। ଆଉ ଦେଖିପାରୁଥିବେ, ମଝିରେ ବି ଅଛି ଆଉ ସବୁଆଡ଼େ ପିଲା ବସିବା ପାଇଁ ବନା ହେଇଛି। ତ ଆମର ଯେଉଁ ରହିଲା ମେନ୍ କ୍ୟାମ୍ପସ୍, ସେଇଠି ଆମର ଷ୍ଟେଟ୍ ବ୍ୟାଙ୍କ ଅଛି। ବଟ୍ ଆମର ଯେଉଁ ମହାନଦୀ କ୍ୟାମ୍ପସ୍ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ଏଠି ଆସି ଖାତା ଖୋଲିକି ଚଲିପାରିବେ ଆକାଉଣ୍ଟକୁ। ଆମ ସେପଟେ ଥିଲା ମେନ୍ କ୍ୟାମ୍ପସ୍ରେ Red Empire of Seven Pillar, but ଏଠି ଅଛି ଆମ Seven Pillar but White Empire, ଦେଖିପାରୁଥିବେ।
ମହାନଦୀ କ୍ୟାମ୍ପସର ଗେଟ୍। ବର୍ତ୍ତମାନ ଆମ ସହ ଯୋଡ଼ିକି ଅଛନ୍ତି ଆମ ଆଇଏସ୍ଟିର ସୁପର ସିନିୟର ନମାମି ଦିଦି। ତ ତାଙ୍କର କିଛି ଅନୁଭୂତି ସେ କହିବେ। ତ ଦିଦି, ତ କୁହ, କେମିତି କ'ଣ ଲାଗୁଛି ମାନେ ମହାନଦୀ କ୍ୟାମ୍ପସ୍?
ଦେଖ, ସତ କଥା ହେଲା, ଫାର୍ଷ୍ଟ ଫାର୍ଷ୍ଟ ଯେହେତୁ ଆମେ ଏଠିକି ଆସିଛୁ, ତ କିଛିଟା ପ୍ରୋବ୍ଲେମ୍ସ ତ ରହିବ ହିଁ। And being in final year, ତ ଆମେ ବହୁତ କିଛି ସଫର କରିଛୁ, କିନ୍ତୁ ଏମିତି କହିବିନି କି ବହୁତ ଖରାପ ୱେରେ ସଫର କରିଛୁ, ଯାହା ସକାଶେ କି ବହୁତ କିଛି ଆମକୁ ମିଳିଲା ବି ଏଇଠି। ତ ଆମେ ଏବେ ଏଣ୍ଟ୍ରାନ୍ସରେ ଅଛୁ ରେଭେନ୍ସାର। ତ ଏଇଠି ଯେମିତି ଦେଖିପାରିବେ, ରେଭେନ୍ସା ୟୁନିଭର୍ସିଟି ମହାନଦୀ କ୍ୟାମ୍ପସ୍, ଆଉ ସେଠି ଗୋଟେ ମୋ ବସ୍ ବି ଆସୁଛି।
ଠିକ୍ ଟାଇମ୍ରେ ବସ୍ଟି ବି ଆସିଗଲା, ତ କମ୍ୟୁନିକେସନ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ସମସ୍ତେ କହୁଥିବେ କି ଏଠି କମ୍ୟୁନିକେସନ୍ ନାହିଁ ବୋଲିକିନା, ତ ସେୟା ହିଁ ମୁଁ ଦେଖିବାକୁ ଚାହୁଁଥିଲି କି ଏଠି କମ୍ୟୁନିକେସନ୍ ଅଛି। 16, 54, 84 and 80। 16 ଯଦି କାହାର ଇସ୍ୟୁ ଥିବ କି ୟାର ଏତେ ଗରମରେ ଆମେ ନନ୍ ଏସି ବସ୍ରେ ଯାଇପାରିବୁନି, ତ 16 ଏସି ବସ୍ ବି ଆସୁଛି, ତ ସେଥିରେ ବି ଆସିପାରିବା। ଆଉ ଏଇଟା ଯେମିତିକି ଆମ ରେଭେନ୍ସା ମହାନଦୀ କ୍ୟାମ୍ପସ୍, ସେପଟଟା ହେଉଛି କାଠଯୋଡ଼ି ଆଉ ରେଭେନ୍ସା ସେପଟ ସାଇଡ଼୍ରେ ଅଛି ମହାନଦୀ। ତ ଦୁଇଟା ଯାକ ରିଭର ମଝିରେ ଆମର କ୍ୟାମ୍ପସଟା ଅଛି। ଆଣ୍ଡ ଫର୍ ଆଉ କିଛିଟା ଇନଫର୍ମେସନ୍ ଅଛି କି ଏଇ କ୍ୟାମ୍ପସଟା କାହିଁକି ତିଆରି ହେଲା ଆଉ ଏଇଟା ଆମକୁ କାହିଁକି ମିଳିଲା, ଆମମାନଙ୍କୁ ଏଠି କାହିଁକି ପଠାଗଲା। ତାର ରିଜନ୍ ହେଉଛି କି ସେଲ୍ଫ ଫାଇନାନ୍ସିଂ, ଯେତେବେଳେ ଆମେ ପୁରୁଣା କ୍ୟାମ୍ପସରେ ଥିଲୁ, ତ ଆମର କିଛି ସ୍ୱୟଂ ନିଜର ଡିପାର୍ଟମେଣ୍ଟ ଏମିତି ନଥିଲା। ଟୋଟାଲ୍ 20 ସେଲ୍ଫ ଫାଇନାନ୍ସିଂ କୋର୍ସ ଥିଲା, ଯେଉଁଟାକି ଅଲଗା ଡିପାର୍ଟମେଣ୍ଟସରେ ଡିଭାଇଡ଼ ହେଇକିନା ଆମମାନଙ୍କୁ ମିଳିଥିଲା କ୍ଲାସ୍ କରିବାକୁ। ତ ସେଇଥିପାଇଁ ଆମମାନଙ୍କୁ ଏଠି ଆମ ନିଜ ପର୍ସନାଲ୍ ୟୁନିଭର୍ସିଟି ହିଁ ମିଳିଗଲା। ଫିଲହାଲ ପାଇଁ ତ ଏବେ ଦୁଇଟା ହିଁ, ଦୁଇଟା ନୁହେଁ, ତିନିଟା ଡିପାର୍ଟମେଣ୍ଟ ଆସିଛନ୍ତି, IST, ITM ଆଉ DSM। ସେମିତି ତ DSM ଏବେ ବନ୍ଦ ହେଇଯାଇଛି, ଫାଇନାଲ୍ ଇୟର୍ ମାନେ ଆମ ଯାକେ ଅଛନ୍ତି, ତାପରେ ଆଉ ନାହାନ୍ତି। ବଟ୍ ଏଇ ଦୁଇଟା ଡିପାର୍ଟମେଣ୍ଟ ପୁରାପୁରି ଅଛନ୍ତି। ଏଇଟା ଆପଣ ଦେଖିପାରୁଥିବେ, ସେଇଟା ପୁରା ୟୁନିଭର୍ସିଟିଟା ଆମର। ସେଇଟା ହେଉଛି ବ୍ଲକ୍ 1, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ IST ଆଉ ITM। ଆଉ ଏଇଟା ହେଉଛି ବ୍ଲକ୍ 4 ହେବ, କାହିଁକିନା ସେପଟ ସାଇଡ଼୍ରେ ବ୍ଲକ୍ 2, ବ୍ଲକ୍ 3 ଆଉ ଏଇଟା ବ୍ଲକ୍ 4। ଆଉ ଏପଟ ସାଇଡ଼୍ରେ ଗୋଟେ ବ୍ୟାଙ୍କ ଅଛି ଆଣ୍ଡ କ୍ୟାଣ୍ଟିନ୍ ବି ଅଛି। ସେପଟ ସାଇଡ଼୍ରେ କ୍ୟାଣ୍ଟିନ୍ ଅଛି ଆଣ୍ଡ ଲାଇବ୍ରେରୀ ଫ୍ୟାସିଲିଟି ଆଉ ଲ୍ୟାବ୍ ଫ୍ୟାସିଲିଟି ସବୁ କିଛି ହିଁ ଅଛି କ୍ୟାମ୍ପସ୍ରେ, ଯେଉଁଟାକି ଆମକୁ ସେପଟ କ୍ୟାମ୍ପସ୍ରେ ମିଳୁନଥିଲା, କିନ୍ତୁ ଏଇ କ୍ୟାମ୍ପସ୍ରେ ବହୁତ ଭଲ ଭାବରେ ମିଳୁଛି। ଆଣ୍ଡ ଯେମିତିକି ଦେଖିପାରିବା, ଲୋକେସନ୍ ବହୁତ ହି ଭଲ ଅଛି, କାହିଁକିନା ବହୁତ ପିସଫୁଲ୍ ଜାଗା ଅଛି। ଯଦି ସପୋଜ୍ କାହାକୁ ଭିତରେ ବସିକିନା ପଢ଼ିବାର ବି ନାହିଁ, ତ ସେଇଟା ଆମ ସେଭେନ୍ ପିଲର୍ସ ଅଛି, ସେଇଠି ବସିକିନା ବି ଆରାମସେ ପଢ଼ି ହିଁ ପାରିବେ। ଆଣ୍ଡ ଓଭରଅଲ୍ ମୁଁ କହିବି, ମୋ ଏକ୍ସପିରିଏନ୍ସ ଏଠିକି ଆସିଲା ପରେ ତ ବହୁତ ଭଲ ଅଛି। ମାନେ କିଛିଟା ପ୍ରୋବ୍ଲେମ୍ ଆସିଛି, ଏଇଟା ସତ କଥା, ବଟ୍ ପ୍ରୋବ୍ଲେମ୍ ଷ୍ଟାର୍ଟିଂରେ ସମସ୍ତଙ୍କୁ ଆସିବ, ବଟ୍ ଧୀରେ ଧୀରେ ସେଇ ପ୍ରୋବ୍ଲେମ୍ଟା ସର୍ଟ ଆଉଟ୍ ହେଇଯିବ। ଯେମିତିକି ସୁନୀଲ ଏବେ ଫାର୍ଷ୍ଟ ଇୟର୍ରେ ଅଛି, ତ ସିଏ ଯେତେବେଳେ ଥର୍ଡ଼ ଇୟର୍କୁ ଯିବ, ଯେଉଁ ପ୍ରୋବ୍ଲେମ୍ଟା ସିଏ ଏବେ ଫେସ୍ କରୁଛି, ସେଟା ଥର୍ଡ଼ ଇୟର୍ରେ ସେ ଫେସ୍ କରିବନି। ତ ଆମେ ଯେତେବେଳେ ଏଠି ଥର୍ଡ଼ ଇୟର୍ରେ ହିଁ ଆସିଲୁ, ତ ଆମମାନଙ୍କୁ ଟିକେ ଟିକେ ପ୍ରୋବ୍ଲେମ୍ ହେଲା, ବଟ୍ ତାର ସଲ୍ୟୁସନ୍ ବି ମିଳିଲା। ଆମ ମେଣ୍ଟର୍ସ ବହୁତ ଭଲ। ପ୍ରୋବ୍ଲେମ୍ସ ଆସିଛି, ବଟ୍ ଆଗକୁ ବହୁତ କିଛି ବଦଳିଯିବ, ଯେଉଁଟାକି ଏଇ ଗୋଟିଏ ବ୍ଲକ୍ ଆପଣ ଦେଖୁଛନ୍ତି, ଚାରିଟା ବ୍ଲକ୍ ମିଶିକିନା ଗୋଟିଏ ବିଲ୍ଡିଂ ହେଇଯାଇଛି। ସେମିତି ଆହୁରି ବହୁତ ସାରା ଜାଗାରେ ହେବ। ତ ସେଇଟା ହେଇସାରିଲା ପରେ ଏଇ କ୍ୟାମ୍ପସ୍ଟା ବହୁତ ହି ବେଶୀ ସୁନ୍ଦର ହେଇଯିବ। ତ ହୋପ୍।
ସେପଟୁ କ୍ୟାମ୍ପସରୁ ଏଇ ଯେଉଁ କ୍ୟାମ୍ପସଟା ଅଧିକ ଏକର ଅଛି ଜାଗା।
ଆକ୍ଚୁଆଲିରେ ମାନେ ସେପଟ କ୍ୟାମ୍ପସଟା ଯେମିତି ହେଇଛି, ଏଇଟା ତ ସେଟା ତ ୱେଲ୍ ପ୍ଲାନ୍ଡ, ମାନେ ସେଟା ସବୁ ପାର୍ଟ ପାର୍ଟ ହେଇକିନା ପ୍ଲାନ୍ଡ ହେଇଛି, ବଟ୍ ଏଇଟା ଆକ୍ଚୁଆଲି ପୁରା ଷ୍ଟାର୍ଟିଂରୁ ହିଁ ପ୍ଲାନ୍ ଅଛି। ତ ପ୍ଲାନ୍ଡ ହିସାବରେ ଏଇଟା ଯଦି ଷ୍ଟାର୍ଟିଂରୁ ହେଉଛି, ତ ବହୁତ ଭଲ ହେବ। ମାନେ ମୋ ହିସାବରେ ତ ବହୁତ ଭଲ ହିଁ ହେବ। ବାସ୍ ଟିକେ ଟାଇମ୍ ଲାଗିବ, ତ ସମସ୍ତଙ୍କୁ ପେସେନ୍ସ ତ ରଖିବାକୁ ହିଁ ପଡ଼ିବ ସେଥିରେ। ଆଉ ବାକି ଏଇଠି ତ ବହୁତ ସୁନ୍ଦର ହିଁ ଦେଖାଯାଉଛି। ସେଇଟା ହେଉଛି NLUଟା। ଆଣ୍ଡ ସବୁ ୟୁନିଭର୍ସିଟି ସବୁ ଜାଗା ସାଙ୍ଗେ ସାଙ୍ଗରେ ଅଛନ୍ତି, ତ ଭଲ ହିଁ ଲାଗିବ।
Thank you ଦିଦି।
Thank you.
ପାଠପଢ଼ା ଭିତରେ ଧୀରେ ଧୀରେ ଟିକେ ତ ଏବେ ଫ୍ଲକ୍ଚୁଏଟ୍ ହେବ, କାରଣ ଯେହେତୁ ନୂଆ ପୁରୁଣାରୁ ନୂଆକୁ ଆସିଛି। ଆଉ ଧୀରେ ଧୀରେ ଏବେ ଗୋଟେ ଗୋଟେ ବ୍ଲକ୍ର ସବୁ ପିଲାମାନେ ଧୀରେ ଧୀରେ ଆସୁଛନ୍ତି। ମାନେ ଏବେ ITM IST ଚାଲିଛି, ଧୀରେ ଧୀରେ BBA ପିଲା ନେକ୍ସଟ ଇୟର୍ ସବୁ ଆସିବେ। ଆଉ ମହାନଦୀ କ୍ୟାମ୍ପସର ଗୋଟେ ଭଲ ଜିନିଷ ଏଇଟା ହେଉଛି କି ଏଇଟା ଟିକେ ଆପଣଙ୍କଠୁ ମାନେ ଏତେ ଗହଳି ଏରିଆରେ ନାହିଁ, ଯେଉଁଠିକି ପିଲାଙ୍କ ପାଇଁ ପାଠ ପଢ଼ିବା ସୁବିଧା। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭ୍ଲଗ୍ ଆମେ ଦେଖେଇ ଚାଲିବୁ ଧୀରେ ଧୀରେ ପ୍ଲେଗ୍ରାଉଣ୍ଡ।
ଆଉ ଯାହା ଅଛି ଆମକୁ ITM, IST, BBA, BCA, ତା ବିଷୟରେ କିଛି ଇନଫର୍ମେସନ୍ ଆପଣ ଯଦି ଦରକାର ହେଉଛି ନା, ତ କମେଣ୍ଟରେ ଜଣାନ୍ତୁ, ଆମେ ତାର ଆନ୍ସର୍ ଭଲସେ ଦେବୁ ଆପଣଙ୍କୁ। ଆଉ ଯେଉଁ ଟାଇମ୍ରେ ଆପଣ ଆସିକି ଆଡ଼ମିସନ୍ କରିବ, ସେଇ ଟାଇମ୍ରେ ଆମକୁ ଇନଷ୍ଟାରେ ପୁରା DM କରିବେ, ଆମେ ଯାଇକି ପୁରା ହେଲ୍ପ କରିବୁ ଆପଣଙ୍କୁ। ସେତିକି କହିବୁ। ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ ଗାଇସ୍, ଆଉ ମୋର ତ ଫାର୍ଷ୍ଟ ଏଠି ଏମ୍ ନଥିଲା ଏଠି କରିବାର, ବିଟେକ୍ କରିବାର ମୋତେ ଇଣ୍ଟରେଷ୍ଟ ଥିଲା। ମୋ ବାପାଙ୍କ ରେକମେଣ୍ଡରେ ଆସିଲି ଏଠିକି। ତ ମୋତେ ତ ଏବେ ମୁଁ ଫିଲ୍ କରୁଛି କି ବିଟେକ୍ ଠାରୁ ମୁଁ ବହୁତ ଭଲ ପୋଜିସନରେ ଅଛି। ଫିଲ୍ଡ ଆଣ୍ଡ ସ୍କୋପ୍ ବହୁତ ଭଲ ଅଛି ଆଇଟିଏମ୍ରେ, ଆଉ ରେଭେନ୍ସାରେ ଓଭିୟସଲି ବହୁତ ଭଲ ଅଛି, ଆଉ ନ୍ୟୁ କ୍ୟାମ୍ପସ୍ ବି ବହୁତ କ୍ଲିନ୍ ଆଣ୍ଡ ଡିସିପ୍ଲିନ୍ ଅଛି, ଆଉ ମୋତେ ବି ବହୁତ ଭଲ ଲାଗୁଛି। ଆଉ ଏନଭାରମେଣ୍ଟ ବହୁତ ବଢ଼ିଆ ଅଛନ୍ତି, ଆଉ ପିଲାମାନେ ବହୁତ ଭଲ, ଆଉ ଟିଚର୍ ମାନେ ଏକ୍ସଟ୍ରିମ୍ କୋଅପରେଟିଭ୍। ଆଉ Welcome, welcome, bye.
Thank you. ଆମ ସହିତ ଯୋଡ଼ି ହେଇଛନ୍ତି ସୌମ୍ୟ ଭାଇ, ଯିଏକି ଏଠି ପିଜି ଫାର୍ଷ୍ଟ ଇୟର୍ ଅଛନ୍ତି। ସେପଟେ ଆକ୍ଚୁଆଲି ସେ ଫାଷ୍ଟ ମେନ୍ କ୍ୟାମ୍ପସ୍ରେ ସେ ପଢ଼ୁଥିଲେ, ବଟ୍ ଯେହେତୁ ଆମେ ପଳାଇଲୁ, ଭାଇ ଆମ ସହିତ ପଳେଇ ଆସିଛନ୍ତି ମହାନଦୀ କ୍ୟାମ୍ପସ୍କୁ।
ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା ଫାଷ୍ଟରୁ, ଯେମିତିକି ଠିକ୍ ସେ ପ୍ରପର୍ ଟ୍ରାନ୍ସପୋର୍ଟେସନ୍ ନଥିଲା, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ବି ଥିଲା, କ୍ଲାସେସ୍ ଭଲସେ ଓପନ୍ ହେଇନଥିଲା, କିଛି ଠିକ୍ଠାକ୍ ଆରେଞ୍ଜମେଣ୍ଟ ହେଇନଥିଲା, ଖାଇବା ପାଇଁ ବି କିଛି ଜିନିଷ ନଥିଲା। ଇଭେନ୍ ଛୋଟ ଜିନିଷ ଯେଉଁଟାକି ଜେରକ୍ସ, ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ର ସବୁଠୁ ମେନ୍ ଜିନିଷ, ସେଟା ଏଠି ପାଖରେ ନାହିଁ। ତା ପାଇଁ ଆମକୁ 5, 6, 10 କିଲୋମିଟର ଯିବାକୁ ପଡ଼ୁଥିଲା। ଆଉ ବହୁତ ଗୁଡ଼ିଏ ଜିନିଷ ଥିଲା। ଏବେ ବି ବହୁତ ଗୁଡ଼ିଏ ଜିନିଷ ସଲ୍ଭ ହେଇନି, ଧୀରେ ଧୀରେ ସଲ୍ଭ। ଏଠି ଅବଭିୟସଲି ଖାଇବା ଜିନିଷ କ୍ୟାଣ୍ଟିନ୍ ହେଇଗଲା, ଗୋଟେ ସୁବିଧା ହେଲା। ଆଉ ଟ୍ରାନ୍ସପୋର୍ଟେସନ୍ ଏବେ ବହୁତ ଦୁଇ ତିନିଟା ବସ୍ ଗଲାଣି, ତ ଇଏ ବି ଟିକେ ସୁବିଧା ହେଲାଣି।
ମୋ କଥା ମୁଁ କହୁଛି, ମୁଁ ଫାଷ୍ଟ ଯେତେବେଳେ ଆସିଲି କ୍ୟାମ୍ପସକୁ, ଏଠି କେହି ବି ନଥିଲେ, କେହି ନଥିଲେ। ଆମ ଯାହା ଆଇଟିଏମ୍ ଫାଷ୍ଟ ଇୟର ପିଲା ଆଉ ଆଇଏସ୍ଟି ଫାଷ୍ଟ ଇୟର ପିଲା ଆସୁଥିଲୁ।
ଆମେ ପିଜି ଫାଷ୍ଟ ଇୟର ସେତେବେଳେ।
ସବୁଠୁ ଫାଷ୍ଟ ତମେ ଯେତେବେଳେ ଆସିନଥିଲ, ସେଇ ଟାଇମ୍ କଥା କହୁଛି।
ହଁ, ତମେ ଆମଠୁ ଆମ ପ୍ରୋସେସିଂ ଲେଟ୍ ଚାଲିଥିଲା।
ଆମେ ଆଇଲା ବେଳେ ପ୍ରାଇଭେଟ୍ ଯୋଉ ଥାଏ ନା କୋଚିଂ ସେଣ୍ଟର, ଏଠି ତ ସେଇ ଟାଇପ୍ର ଲାଗୁଥିଲା, ସତ କହୁଛି। ମାନେ ସେମିତି ଫିଲ୍ ହେଉଥିଲା। ଏତେ ବଡ଼ କ୍ୟାମ୍ପସ୍, କେହି ନଥିଲେ, ବାସ୍ ଖାଲି ଆମେ ଥିଲୁ, ଆଇଟିଏମ୍ ଫାଷ୍ଟ ଇୟର ପିଲା, ଆଇଏସ୍ଟି ଫାଷ୍ଟ ଇୟର ପିଲା। ମାନେ ଗୋଟେ ଫିଲ୍ ହେଉଥିଲା କି ପ୍ରାଇଭେଟ୍ କୋଚିଂ ସେଣ୍ଟରକୁ ଆସୁଛୁ। ଆଉ ଆପଣ ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ମୁଁ ଆଉ ଥରେ କହିଦେଉଛି, କିଛି ବି ଧର ଡାଉଟ୍ ଅଛି ନା ଆଇଏସ୍ଟି, ଆଇଟିଏମ୍ ବିଷୟରେ କିଛି କିଛି ବି, ତ ଡାଇରେକ୍ଟ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ଦେବା ପାଇଁ ଫୁଲ୍ ଟ୍ରାଏ କରିବି। ନା କହୁଛୁ ଭାଇ? ହଉ ଭାଇ, ବହୁତ ବହୁତ ଧନ୍ୟବାଦ। କିଛି କହିବା ତାଙ୍କ ପାଟିରୁ ଦୁଇ ପଦ ଶୁଣିଲେ ଆମେ। ମହାନଦୀ କ୍ୟାମ୍ପସର କ୍ୟାଣ୍ଟିନ୍ଟା ଦେଖିପାରୁଥିବେ, ଏମିତି କିଛି ଅଛି। ତ ଭାଇ ସେପଟେ ଆମ ବିଜି ଅଛନ୍ତି, ସବୁ ସଫାସୁତୁରା କରାହେଉଛି ରୁମ୍ଟା ଆଜି। ତ ଭାଇ, ତମେ ଖାଲି ଟିକେ ହାଇ କହିଦିଅ, ଏପଟେ ଅନେକ ହାଇ କହିଦିଅ। ଆମ ହେଉଛି କୋନା ଭାଇ, ଦେଖିପାରୁଥିବେ, ପୁରା ବିଜି ଅଛନ୍ତି, ଝାଡ଼ୁ କରୁଛନ୍ତି। ଆଉ ୟାଙ୍କ ସହିତ କେବେ ଗୋଟେ କଥା ହେବା ଭଲସେ ନେକ୍ସଟ ଟାଇମ୍। ସମସ୍ତଙ୍କୁ ତ ରିଭ୍ୟୁ ଆପଣ ଶୁଣିଲେ, ଏମିତି କିଛି ଅଛି। ରିଭ୍ୟୁ କଲେ କ'ଣ, କ୍ୟାମ୍ପସ୍ ଟୁର୍ ବି ଦେଖିଲେ। ତ ଆପଣ ତ ଶୁଣିଲେ ଯେଉଁ ପିଲାଙ୍କ ଓପିନିଅନ୍ କେମିତି କ'ଣ ଥିଲା। ତ କ୍ୟାମ୍ପସ୍ ପୁରା ମସ୍ତ ଅଛି, ୱାଇଫାଇ ଫ୍ୟାସିଲିଟି, ସେଲିଫ୍ ଫ୍ୟାସିଲିଟି ସବୁ କିଛି ଅଛି। ବାସ୍ ଆପଣ ଆସିକି ଏଠି ଜଏନ୍ କରନ୍ତୁ। ପାଠ ପଢ଼ା ମସ୍ତ ଚାଲିଛି। ସାର୍ ମାନେ ପୁରା ହେଲ୍ପ କରିବେ ଆପଣଙ୍କୁ ସବୁ ଏଭ୍ରିଥିଙ୍ଗରେ। I Hope କି ଆପଣ ଏଇ ଭିଡ଼ିଓଟା ବହୁତ ଏନ୍ଜୟ କରିଥିବେ ଆଉ କିଛି ଇନଫର୍ମେସନ୍ ପାଇଥିବେ ମହାନଦୀ କ୍ୟାମ୍ପସ୍ ତା ବିଷୟରେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଆଉ କିଛି ମୁଁ କହିବିନି, ଆପଣ ଯାହା ଜାଣିଛନ୍ତି କରିଦେବେ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ସେ ଯାଏ ଭଲରେ ରୁହନ୍ତୁ, stay tune, bye bye.
I know gold is not enough.